କେତେକାଂଶରେ ଲୋଭର ବଶବର୍ତ୍ତୀ ହୋଇ ତ ଆଉ କେତେକାଂଶରେ ଭୟର ବଶବର୍ତ୍ତୀ ହୋଇ ସାଇବର ଠକେଇରେ ଶିକାର ହୋଇ ସର୍ବସ୍ୱ ହରାଇ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ପରେ ପୋଲିସ ନିକଟରେ ଖବର ପହଞ୍ଚୁଛି ସତ, ମାତ୍ର ସତ୍ୟ ସେତେବେଳକୁ ସବୁକିଛି ସରିଯାଉଛି। ପୋଲିସ ସାଇବର ଠକମାନଙ୍କୁ କେତେକାଂଶରେ ଧରିବାରେ ସକ୍ଷମ ହେଉଛି ସତ, ଆଉ କେତେକାଂଶରେ ପୋଲିସ ବ୍ୟବସ୍ଥା ଠପ ମାରୁଛି, ଯାହାଫଳରେ ସାଇବର ଠକମାନେ ଦିନକୁ ଦିନ ତାଙ୍କର ଦବଦବା ଜାହିର କରିବାରେ ଲାଗିଛନ୍ତି। ସେମାନଙ୍କ ଜାଲରେ ଗରିବଠାରୁ ଧନୀ ସମସ୍ତେ ସମୟ ସମୟରେ ଶିକାର ହେଉଛନ୍ତି। ତେବେ ୟା ପଛରେ ରହିଛି ଆମମାନଙ୍କ ସଚେତନତାର ଅଭାବ। ସଚେତନ ଅଭାବରୁ ସାଇବର ଠକେଇ ନାନା ଢଙ୍ଗରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନସଚେତନତା ପାଇଁ ସାଇବର ସୁରକ୍ଷା ଅଭିଯାନ 2025 ହାତକୁ ନିଆଯାଇଛି। ଆଜି ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ବିଞ୍ଝାରପୁର ଥାନା ଖରସ୍ରୋତା ମହାବିଦ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖାଦେଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବ୍ରଜକିଶୋର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତିକାନ୍ତ କାନୁନଗୋ, ମୁଖ୍ୟ ବକ୍ତା ଭାବେ ଏସ୍ଡିପିଓ ଯାଜପୁର ପ୍ରଶାନ୍ତ କୁମାର ମାଝୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ନିରଞ୍ଜନ ବେଉରିଆ ଯୋଗଦେଇ ସାଇବର ଠକେଇ ଓ ଏହାଠାରୁ କିପରି ଦୂରେଇ ରହିବ ସେ ନେଇ ଅଭିଭାଷଣ ମାଧ୍ୟମରେ ସଚେତନ କରାଇଥିଲେ।
ଆମେ ତାର ପ୍ରପର ବିନିଯୋଗ କରିବା, ପ୍ରପର ୟୁଟିଲାଇଜେସନ କରିବା ଏବଂ ଆମେ ସେଥିପାଇଁ ସଜାଗ ରହିବା, ସୁରକ୍ଷିତ ରହିବା। ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଅସ୍ତ୍ର ଆଉ ବଡ଼ ମନ୍ତ୍ର। ତେଣୁ ଆପଣମାନେ ଜାଣୁଛନ୍ତି, ଆଜି ଟିଭି, ଖବରକାଗଜ କୁଆଡ଼େ କେତେ ଆପଣ ଦେଖୁଛନ୍ତି, ଯେଉଁଠିକି ନାନାଦି ଉପାୟରେ ଫନ୍ଦି ଫିକର କରି ସାଇବର ଠକମାନେ ଆମମାନଙ୍କୁ ଠକି ନେଉଛନ୍ତି, ଆମ ପିଲାମାନଙ୍କୁ ଭିକ୍ଟିମାଇଜ କରୁଛନ୍ତି, ଆମ ବାପା ମାଆଙ୍କୁ ଭିକ୍ଟିମାଇଜ କରୁଛନ୍ତି, ସମାଜର ସିନିୟର ସିଟିଜେନ୍ ଭିକ୍ଟିମାଇଜ କରୁଛନ୍ତି। ସବୁ ବର୍ଗର ଲୋକ, ସେମାନଙ୍କର କେହି ନାହାନ୍ତି, ସ୍ତ୍ରୀ ନାହାନ୍ତି, ପୁରୁଷ ନାହାନ୍ତି କି ଝିଅ ପିଲା, ପୁଅ ପିଲା, ବୁଢ଼ା ଲୋକ, ଛୋଟ ପିଲା, ସେମିତି କିଛି ନାହାନ୍ତି। ଯେଉଁ ବର୍ଗର ଲୋକ ହୁଅନ୍ତୁ, ସେମାନେ ମଧ୍ୟ ସେଇ ସାଇବର ଠକମାନଙ୍କ କବଳରେ ଆଜି କବଳିତ। ତେଣୁ ଆପଣମାନେ ମଧ୍ୟ ଦୈନନ୍ଦିନ ଜୀବନ ଦେଖୁଥିବେ ଯେ କେଉଁ ପ୍ରକାର ଅପରାଧ ମାନ ବା ସାଇବର କ୍ରାଇମ୍ ମାନ ସମାଜରେ ମୁଖ୍ୟତଃ ହେଉଛି। ତା ଭିତରେ ମୁଁ ଚାରି ପାଞ୍ଚଟା ଅପରାଧ ସମ୍ବନ୍ଧରେ ଆପଣଙ୍କୁ ସମସ୍ତ ସୂଚନା ଦେବି। ଆପଣମାନେ ତାକୁ ଦୟାକରି ଟିକେ ସଚେତନ ହୁଅନ୍ତୁ ଏବଂ ନିଜ ଘରେ, ନିଜ ପରିବାରରେ ସେ ସଚେତନ ବାର୍ତ୍ତା ଦିଅନ୍ତୁ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏ ସାଇବର ଅପରାଧ ଆମେ ଚିନ୍ତା କରୁଛେ, ପ୍ରଥମ କଥା ଆପଣ ଜାଣିଥିବେ, ଏବେ ଗୋଟେ ନୂଆ ଟେକ୍ନୋଲୋଜି ବା ନୂଆ ଅପରାଧ କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି, ଗୋଟେ ଡିଜିଟାଲ ଆରେଷ୍ଟ। ପିଲାମାନେ ଡିଜିଟାଲ ଆରେଷ୍ଟ କେବେ ଶୁଣିଛନ୍ତି? ଆଉ ସେଇଥିପାଇଁ କହୁଛି, ସବୁ ବସିବ, ବସିଲେ ଆପଣ ଶୁଣିବେ। ଆପଣମାନେ ପାଠପଢ଼ା ପିଲା, କଲେଜ ପାଠପଢ଼ା ପିଲା, ଯଦି ଆପଣମାନେ ନିଜକୁ ସଚେତନ ନ କରିବେ, ସମାଜରେ ସଚେତନ ସୃଷ୍ଟି ନ କରିବେ, ତାହେଲେ ଆମେ କେଉଁମାନଙ୍କୁ ଶିକ୍ଷା ଦେବା? ତେଣୁ ଗୋଟିଏ କଥା ବର୍ତ୍ତମାନ ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ କ'ଣ? ଆପଣମାନେ ସମସ୍ତେ ହାତରେ ମୋବାଇଲ ଫୋନ ଧରିଛନ୍ତି, ସମସ୍ତ ଘରେ ମୋବାଇଲ ଫୋନ ଅଛି। ଆପଣଙ୍କୁ ହଠାତ୍ ଗୋଟିଏ ଫୋନ କଲ୍ ଆସିବ ଯେ ଆପଣ କୌଣସି ଗୋଟେ ଅପରାଧ ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ନିଜକୁ ପରିଚୟ ଦେବେ, ଆମେ ସିବିଆଇରୁ କହୁଛୁ ବା ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ କହୁଛୁ ବା କୋଉଠି ଦିଲ୍ଲୀ ପୋଲିସ, ବମ୍ବେ ପୋଲିସ, ଆଉ କୋଉଠି ପୋଲିସ କହୁଛୁ।
କାର୍ଯ୍ୟକ୍ରମରେ ବିଞ୍ଝାରପୁର ଥାନା ଅଧିକାରୀ ବାମଦେବ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ସାମଲ ମଞ୍ଚ ପରିଚାଳନା କରିଥିଲେ।
ତାଙ୍କର ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି, ଆମ ଅନୁରୋଧ ରକ୍ଷା କରି। ତାପରେ ଆମର ଅନ୍ୟତମ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମ ଅନୁରୋଧକୁ ରକ୍ଷା କରି ଆମ ଯାଜପୁର ପୋଲିସ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଏସଡିପିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର।
ସର୍ବପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଶं नो मित्रः शं वरुणः शं नो भवत्वर्यमः शं नो इन्द्र बृहस्पतिः शं नो विष्णुरुक्रमः। ॐ नमो ब्रह्मणे नमस्ते वायो, त्वमेव प्रत्यक्षं ब्रह्मासि, त्वमेव प्रत्यक्षं ब्रह्मं वदिष्यामि, सत्यं वदिष्यामि, ऋतं वदिष्यामि, तन्मामवतु, तद्वक्तारमवतु, अवतु मामवतु।
ତେବେ ସବୁଠାରୁ କୌତୂହଳର କଥା ଯେ ସଭା ଆରମ୍ଭ ପୂର୍ବରୁ ସ୍ୱାଗତ ନୃତ୍ୟ ମେଘ ବରଷିଲା ଟୁପୁରୁ ଟାପୁରୁ ଚାଲିଥିବା ବେଳେ ଛାତ୍ରଛାତ୍ରୀ ଓ ଅତିଥିମାନେ ଏହାର ଆନନ୍ଦ ନେଉଥିଲେ। ଏ
ମେଘ ବରଷିଲା ଝୁମ୍ ଝୁମ୍।
ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ସମୟରେ ମେଘ ଜୋରଦାର ବରଷିବା ପରେ କେବଳ ଅତିଥିମାନେ ମଞ୍ଚରେ ବସି ରହିଥିଲେ ସତ, ମାତ୍ର ତଳେ ଥିବା ଚେୟାର ଖାଲି ପଡ଼ିଥିଲା।
ମେଘ ବରଷିଲା ଛମ୍ ଛମ୍।
ସାଇବର ଠକଙ୍କର ଦ୍ୱାରା କେମିତି ସେମାନେ ଶିକାର ନ ହେବେ, ସେଥିପାଇଁ ଆମେ ଗୋଟେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏବଂ ବିଶେଷ କରି ଆମେ କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ଷ୍ଟ୍ରିଟ୍ କର୍ଣ୍ଣର ସେଠୁ ଆରମ୍ଭ କରି ୱାନ୍ ଆର୍ଟ ପ୍ଲେଠୁ ଆରମ୍ଭ କରିକି ଆମର ଲିଫଲେଟ୍, ପାମ୍ପଲେଟ୍ ଇତ୍ୟାଦି ବାଣ୍ଟିବା। ଏବଂ ଲୋକମାନେ ବିଶେଷ କରି ଏହାର ଲକ୍ଷ୍ୟ ହେଲା ଯେ ସାଇବର ଠକଙ୍କ ଦ୍ୱାରା ଆମେ କେମିତି ଶିକାର ନ ହେବା, ସମସ୍ତ ଜନସାଧାରଣ, ସବୁ ବର୍ଗର ଜନସାଧାରଣ ସମସ୍ତ ଯେମିତି ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଇଟା ବ୍ୟାପକ ଭାବରେ ଆମର ମଧ୍ୟ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଆମେ ସାମ୍ବାଦିକ ବନ୍ଧୁ ନିବେଦନ କରୁଛୁ, ଏହାକୁ ମଧ୍ୟ ପ୍ରତି ମାନେ ରୁଟ୍ ମାନେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଏବଂ ପ୍ରତି ଘରେ ଯେମିତି ପହଞ୍ଚେଇବେ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯାହାଫଳରେ ଆମେ ସାଇବର କ୍ରାଇମ୍କି ରୋକିପାରିବା।
ବିଞ୍ଝାରପୁରରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।